ରାଜରାସ୍ତାରେ ଆପଣ ଓହ୍ଲାଇବାକୁ ବାଧ୍ୟ ହେଲେ?
ଆମର ଆଜ୍ଞା 11 ଦଫା ଦାବି ନେଇକରି ଓଡ଼ିଶା ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଆମେ ବହୁବାର ଦେଲା ପରେ, ଜଣାଇଲା ପରେ ଯେତେବେଳେ କୌଣସି ସମାଧାନ ନ ପାଇଲୁ, ତେଣୁ ଗୋଟେ ମାଇଲ୍ଡ ଆକାରରେ ଏ ଧାରଣା ପ୍ରୋଗ୍ରାମଟା ହେଇଛି ଆଜି। ତାଙ୍କୁ ଗୋଟେ ସୂଚେଇ ଦେଉଛୁ ଯେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଆନ୍ଦୋଳନ ହେଲେ ଜନସାଧାରଣ ହଇରାଣ ହେବେ। ଧରନ୍ତୁ PHD ପାଣି ବନ୍ଦ କରିବ, ରୋଡ଼ ଟ୍ରାନ୍ସପୋର୍ଟ କମ୍ପାନୀରେ ଯେଉଁ OSRTC ଯେଉଁ ଷ୍ଟାଫ୍ ଅଛନ୍ତି ବସ୍ ବନ୍ଦ କରିବେ, ଏମିତି ସବୁ ଜନସାଧାରଣଙ୍କର ଅସୁବିଧା ହେବ। ତେଣୁ ଆମେ ସେଇ ଅସୁବିଧାରେ ଜନସାଧାରଣ ନ ପକାଇବା ପାଇଁ ଗୋଟେ ଛୋଟିଆ ହିଣ୍ଟସ୍ ଆକାରରେ ଧାରଣା ପ୍ରୋଗ୍ରାମରେ ଯାଇଛୁ ଏବଂ ସରକାରଙ୍କୁ ସତର୍କ କରୁଛୁ। ସତର୍କ ଆପଣମାନଙ୍କ ଜରିଆରେ ଜଣାଉଛୁ ଏଇଥିପାଇଁ ଯେ ସରକାର ଆଗାମୀ ଦିନରେ ଯଦି ସତର୍କ ନ ହେବେ ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଏଇ ଯେଉଁ 11 ଦଫା ଦାବି ତୁରନ୍ତ ପୂରଣ କରନ୍ତୁ।
24 ବର୍ଷର ସରକାର ବର୍ତ୍ତମାନ ବଦଳିଛି।
ଆଜ୍ଞା।
ନୂଆ ସରକାରକୁ ବର୍ତ୍ତମାନ 7-8 ମାସ ହେଇଛି। 24 ବର୍ଷ ସରକାର ଶୁଣିପାରିଲାନି, 7-8 ମାସରେ ନୂଆ ସରକାର କ'ଣ କରିଦେବ ବୋଲି ଆପଣ ଭାବୁଛନ୍ତି କେମିତି?
ଆଜ୍ଞା, କେନ୍ଦ୍ର ସରକାରଟା ତ 24 ମାସରେ ଆସିନି, 10-12 ବର୍ଷ ହେଲା କେନ୍ଦ୍ର ସରକାର ଆସିଲାଣି। ତେଣୁ କେନ୍ଦ୍ର ସରକାରଙ୍କୁ ସବୁ କଥା ଜଣା। ରାଜ୍ୟ ସରକାର ଏବେ ଆସିଛନ୍ତି, ଏଇ ବି ଭାଗିଦାର ଥିଲେ, 9 ବର୍ଷ ଆଙ୍କ ସାଥିରେ ଭାଗୁଆଳିରେ ଥିଲେ ସେ। ଆଜି ନୂଆ ସରକାର ଆସିନାହାନ୍ତି। ଏବଂ ଯିଏ ରାଜନୈତିକ ଦଳ ଯେଉଁମାନେ ରହୁଛନ୍ତି, ସବୁ ରାଜନୈତିକ ଦଳମାନଙ୍କୁ ଜଣା ଲୋକମାନଙ୍କର ସମସ୍ୟାଟା କ'ଣ। ଆମେ ଲୋକମାନଙ୍କ ଭିତର ଲୋକ, ଆପଣମାନଙ୍କ ଭିତର ଲୋକ, ଆମେ ବାହାରେ କିଛି ନାହିଁ, ଆମେ ସମାଜ ଭିତର ଲୋକ ଆସିଛୁ।
ସବୁ କୁହନ୍ତୁ।
11 ଦଫା ଦାବି, 11 ଦଫା ଦାବି ଆପଣ NPS ଧରନ୍ତୁ, new pension scheme, no pension scheme ଭଳିଆ ଗୋଟେ ବ୍ୟବହାର କରିଛନ୍ତି। ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପ୍ରୋଭାଇଡ଼ର ଏସବୁ ସେମାନଙ୍କୁ ରେଗୁଲାରାଇଜ୍ କରିବା, ଇଏ ଗୋଟେ ଦାବି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ାକୁ ଘରୋଇକରଣ କରୁଛନ୍ତି, ଶାଗ ମାଛ ଦରେ ବିକ୍ରି କରିଦେଉଛନ୍ତି, ସେଗୁଡ଼ା ସବୁ ବନ୍ଦ କରିବା। ତାପରେ ଅଷ୍ଟମ ବେତନ କମିଶନଙ୍କ ନାଁ ଘୋଷଣା କରୁନାହାନ୍ତି, ବେତନ କମିଶନ ବସେଇ ଦେବାଟା ଘୋଷଣା କରିଦେଲେ, ଇଆଡ଼େ ବେପାରୀମାନେ ଦରଦାମ ବଢ଼େଇ ଦେଲେ, କିନ୍ତୁ ତାର ଅଧ୍ୟକ୍ଷ କିଏ, ମେମ୍ବର କିଏ, ସେସବୁ କିଛି ଘୋଷଣା ହେଇନି। ତାହେଲେ ଏଇଟା ଗୋଟେ ଧୂଆଁ ବାଣ ଭଳି ଲାଗୁଛି ଆମକୁ। ତେଣୁ ଅଷ୍ଟମ ବେତନ କମିଶନଟାକୁ ବିଧିବଦ୍ଧ ଭାବରେ ବସାନ୍ତୁ।
ଏଇଭଳିଆ 11ଟା ଦାବି।
11ଟା ଦାବି ଆମର ରହିଛି।